କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୟପାଟଣା ରେଂଜ ଅଧୀନ ବିମଳା ଗାଁ ନିକଟରେ ଥିବା ଜଙ୍ଗଲରେ ଆଜି ଭୋର ସମୟରେ ଏକ ବାଘକୁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ବାଘକୁ ଦେଖିଥିବା ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ କରିବା ସହ ବାଘର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଘର ପାଦ ଚିହ୍ନରୁ ଏହା ଏକ କଲରା ପତରିଆ ବାଘ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଅନ୍ୟପଟେ ଲୋକଙ୍କୁ ସତର୍କ କରିବା ସହ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଘଟଣାସ୍ଥଳରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଏସ୍ପି ଓ ବନ ବିଭାଗ କର୍ମଚାରୀ ରହି ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ ଆୟତ୍ତ କରିବାକୁ ଚେଷ୍ଟା ରହିଛି। ତେବେ ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବାଘର କୌଣସି ପତ୍ତା ମିଳିନାହିଁ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ନାଇଁ, ଆତଙ୍କ ନାହିଁ। ସକାଳୁ ତ ଗୋଟେ ଖବର ଆସିଲା ଗୋଟେ ବାଘ ଆସିଛି ବୋଲି। ତାକୁ ଆମେ ଫୁଟପ୍ରିଣ୍ଟ ଯାହା ଦେଖିଲେ, ଏଟା ଗୋଟେ କଲରା ପତ୍ରିଆ। 11ଟା ବେଳୁ ଏଠି ଅଛୁ। ସେମାନେ ସିଏ ଯେଉଁଠି ଅଛି ତ ସେଠି କିଛି କରିହେବନି। ସେଠି ଟ୍ରାଙ୍କୁଲାଇଜିଂ ପସିବୁଲ୍ ବି ନୁହଁ। ତାହେଲେ କଲା ମାନେ ସେ ପୁରା ଭୂଷ ଭିତରେ ଭର୍ତ୍ତି ହେଇକି ଅଛି, ତେଣୁ ଟାର୍ଗେଟରେ ଆମର ଆସିବନି ସେ। ତେଣୁ ଆମେ ତାକୁ ଚିନ୍ତା କରୁଛୁ କ'ଣ କରାଯାଇପାରେ, ସେଫ୍ ତାକୁ କେମିତି ଆମେ କ୍ୟାପଚର୍ କରୁ, ସେ ବିଷୟରେ ଚିନ୍ତା କରାଯାଉଛି।
Thank you.
Thank you.
ଆମ ଗାଁର ପାଖାପାଖି 10 ଜଣ ଗୋଟେ ବଡ଼ ବିରାଟ ବଡ଼ ବାଘ ଗୋଟେ ଦେଖିଲେ। ସାଙ୍ଗେ ସାଙ୍ଗେ ମୋ ପାଖରୁ ଖବର ଗଲା। ମୁଁ 7ଟାରେ ବନ ବିଭାଗ DFO ସାର୍ଙ୍କୁ ଫୋନ୍ କଲି। ଫାଷ୍ଟ ରେଞ୍ଜର ସାର୍ଙ୍କୁ ଫୋନ୍ କଲି, ତାପରେ DFO ସାର୍ଙ୍କୁ ଫୋନ୍ କଲି। ସେମାନେ ପାଖାପାଖି ଘଣ୍ଟେ ଭିତରେ ସମସ୍ତେ ଷ୍ଟାଫ୍ ପଳେଇ ଆସିଲେ। ମୁଁ ରିକ୍ୱେଷ୍ଟ ବି କରୁଛି, DFO ସାର୍ଙ୍କୁ ବାରମ୍ବାର ଫୋନ୍ ଲଗେଇଲି ଯେ ସାର୍, ଇମିଡ଼ିଏଟ୍ ତାଙ୍କୁ ପଠାନ୍ତୁ ଆଉ ଧରିକି ନିଅନ୍ତୁ, କିନ୍ତୁ କିଛି ଶୁଣିବାକୁ ନାରାଜ ସାର୍। ସେମାନେ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି ଆଜ୍ଞା, ସବୁକିଛି ଅଛି, କିନ୍ତୁ ସେ ବାଘକୁ ଘୋଡ଼େଇବା ଚିନ୍ତାରେ ହିଁ ସେମାନେ ଅଛନ୍ତି।
କଳାହାଣ୍ଡି ଜୟପାଟଣାରୁ ତ୍ରୈଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।